ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ ଡକ୍ଟର ହର୍ଷବର୍ଦ୍ଧନ। ଟିକା ବିତରଣ ଉପରେ ହେବ ଆଲୋଚନା। କାଲି ଡ୍ରାଏରନ୍ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଫୋକସ୍ରେ ରହିବ ଷ୍ଟୋରେଜ୍ ଓ ଟିକାକରଣ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପୂର୍ବରୁ ଶକ୍ତି ଦେଖାଇବେ କିଷାନ। ଆଜି ସୀମାରେ ହେବ ଟ୍ରାକ୍ଟର ପରେଡର ରିହର୍ସାଲ। ସାମିଲ ହେବେ ହଜାର ହଜାର ଚାଷୀ। ସରକାର ଦାବି ମାନିନେବା ପାଇଁ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। କାଲିଠୁ ଖୋଲିବ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତତ୍ପରତା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ। ଶିକ୍ଷାନୁଷ୍ଠାନରେ ସାନିଟାଇଜ ବାଧ୍ୟତାମୂଳକ। ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଘଟଣର ତଦନ୍ତ ଆରମ୍ଭ। କାରଖାନା ଓ ବାଷ୍ପୀତ ବିଭାଗ ପକ୍ଷରୁ ତଦନ୍ତ। ମରାମତି ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ଯାଇଥିଲା 4 ଠିକା କର୍ମଚାରୀଙ୍କ ଜୀବନ। 2 ଡିଜିଏମ୍ ନିଲମ୍ବିତ। ମୃତ ପରିବାରକୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ଚାକିରି ପ୍ରତିଶ୍ରୁତି। ଆଜିଠୁ କଟକରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଦୀର୍ଘ 9 ମାସ ପରେ ଭଗବାନଙ୍କ ଦର୍ଶନ ପାଇବେ ଭକ୍ତ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ପାଳନ ହେବ କଟକଣା। ସାନିଟାଇଜ ଓ ଥର୍ମାଲ ସ୍କାନିଂ ଉପରେ ଗୁରୁତ୍ୱ। ଆଜି ହୀରାକୁଦ ଜଳଭଣ୍ଡାରରେ ହେବ ପକ୍ଷୀ ଗଣନା। ସାମିଲ ହେବେ 3 ଫରେଷ୍ଟ ଡିଭିଜନ। ସମ୍ବଲପୁର, ଝାରସୁଗୁଡ଼ା ଓ ହୀରାକୁଦ ବନ୍ୟପ୍ରାଣୀ ପକ୍ଷରୁ ହେବ ଗଣନା। 21ଟି ସ୍ଥାନରେ 21 ଟିମ୍ ହେବେ ସାମିଲ।